ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। OSSTET ପରୀକ୍ଷା 2020 ଆସନ୍ତାକାଲି ହେଇସାରିଛି। ଆପଣମାନଙ୍କର ଯେଉଁ ଇଂଲିଶ ଅପସନାଲ୍ ସେକ୍ସନ୍ ରହିଛି ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ, ସେ ଆନ୍ସର୍ ଗୁଡ଼ା ଆଜି ଆମେ ଡିଟେଲ୍ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ନିଜର ଆନ୍ସର୍କୁ ମ୍ୟାଚ୍ କରିବେ ଏବଂ ନିଜର ଯେଉଁ ସ୍କୋର୍ ତାକୁ ସେୟାର କରିବେ କମେଣ୍ଟ ମାଧ୍ୟମରେ। ଦେଖନ୍ତୁ, ଯେଉଁ ଫାଷ୍ଟ କୋଶ୍ଚିନ୍ ଅଛି, ଏ ସେଟ୍ ବୋଧେ ହୁଏ ଡି ଅଛି। ଆପଣମାନେ କୋଶ୍ଚିନ୍ ସବୁ ସେମ୍ ଅଛି, କିନ୍ତୁ ନମ୍ବରିଂରେ ଏପଟ ସେପଟ ହେଇଛି, କିନ୍ତୁ କୋଶ୍ଚିନ୍ ସେମ୍। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ କ'ଣ ଅଛି? The woman dash is her mother. ଏଇଟା କେଉଁ ଆନ୍ସର୍ ହେବ? ଆନ୍ସର୍ ଏଇଟା ଏ ହେବ। ଏ କ'ଣ ହେବ? Who feeds the baby girl. ତେଣୁ ଏ ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The correct pronunciation of baby is. ବେବିର correct pronunciation କେଉଁଟା ହେବ? ବି ହେବ କରେକ୍ଟ ଆନ୍ସର୍। କ'ଣ ହେବ? BIBI slash ଦିଆହେଇ ଅଛି, ତେଣୁ ବି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? A woman is feeding a baby. The passive form of this sentence is dash. କ'ଣ ପାସିଭ୍ ସେଣ୍ଟେନ୍ସ ହେବ? A baby is being fed by a woman. ତେଣୁ ଏ ହେବ ଆପଣମାନେ, ସରି, ବି ହେବ କରେକ୍ଟ ଆନ୍ସର୍। ଓକେ, ବି ହେବ କରେକ୍ଟ ଆନ୍ସର୍। ନେକ୍ସଟକୁ ଯିବା। ନେକ୍ସଟ କ'ଣ କହୁଛି? In communicative language teaching is dash. Communicative language teaching କ'ଣ ନା mother tongue is always used. କେଉଁଟା ହେବ? ଡି ହେବ କରେକ୍ଟ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 60 number question. 60 number question କ'ଣ କହୁଛି? The objective of direct method is to develop. କିଏ ଡେଭଲପ୍ କରୁଛି ନା all the four language skill. ତେଣୁ ସବୁ ଆଧାର ରହୁଛି, ତେଣୁ ଡି ହେବ କରେକ୍ଟ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Mother tongue is freely used by the teacher and the students in dash method. କେଉଁ ମେଥଡ଼ ୟୁଜ୍ ହେଉଛି ଏଠି? ବୋଥ୍ ଗ୍ରାମାଟିକାଲ ଗ୍ରାମାର ମେଥଡ଼ ହେଉଛି। ଓକେ, ଏଇଟା ଦୁଇଟା ଡାଉଟ୍ ରହୁଛି ଏଠି, ବି ଆଉ ସି ଡାଉଟ୍ ରହୁଛି, ତେଣୁ ବୋଥ୍ ଏଠି ଅଛି। ତେଣୁ ଅଫିସିଆଲ ଆନ୍ସର୍ କି ଆସିଲେ ଏଇ ଦୁଇଟା ଭିତରୁ ହିଁ ଗୋଟେ ହେବ। ଓକେ, ତେଣୁ ବି ସି ରହୁଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। By asking a child to speak a language, the teacher test his her. କେଉଁଟା ହେବ ନା ପ୍ରୋଫିସିଏନ୍ସି ଅଫ୍ ସ୍ପିକିଂ। ବି ହେବ correct answer. Proficiency of speaking, B is correct answer. Next କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? She wears an ring. Choose the phrasal verb. ରିଙ୍ଗର phrasal verb କ'ଣ ହେବ ନା ଫ୍ରେଜାଲ୍ ଭର୍ବ ହେବ ପୁଟ୍ସ ଅନ୍। ସି ହେଇଯିବ ଆପଣମାନଙ୍କ କରେକ୍ଟ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The woman looks dash the baby with care. Fill in the blank with the appropriate preposition. Preposition ଏଠି ପଚାରିଛି, କେଉଁଠି ପ୍ରିପୋଜିସନ୍ ଆପ୍ରୋପ୍ରିଏଟ୍ ହେବ? ସାଧାରଣତଃ ଲୁକ୍ରେ, ଲୁକ୍ ପୂର୍ବରୁ ଆଫ୍ଟର ଲାଗେ, ଲୁକ୍ ପରେ ଲୁକ୍ ଆଫ୍ଟର। ଓକେ, ତେଣୁ ଡି ହେବ କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଯିବା। ପ୍ୟାସେଜରୁ କିଛି କ୍ୱେଶ୍ଚିନ୍ ଆସୁଛି, ଦେଖିଦେବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 65। କ'ଣ 65 କହୁଛି? The moon looks pale because. Pale because କ'ଣ ହେବ ଆର କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର it is tired. ତେଣୁ ଏ ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ'ଣ କହୁଛି? 66, when does the moon appear the perfectly white? କେତେବେଳେ ହ୍ୱାଇଟ୍ ଦେଖାଯାଏ? Before night fall. Before night fall, ତେଣୁ ବି ହେବ କରେକ୍ଟ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କହୁଛି, what does expression fade mean? କ'ଣ ଏକ୍ସପ୍ରେସନ୍ ଫେଡ୍ ହେଉଛି? ଡିସାପିୟର ସ୍ଲୋଲି, ଡିସାପିୟର ସ୍ଲୋଲି ହେବ। ଏ ହେବ କରେକ୍ଟ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ, କେତେ ନମ୍ବର ଆସୁଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ 68 ଆସୁଛି। 68 କ'ଣ ଆସୁଛି ଦେଖିବା। କ୍ୱେଶ୍ଚିନ୍ ହେଉଛି, what qualities helped Hitchcock achieve success? କେଉଁ କ୍ୱାଲିଟିରେ ଆଚିଭ୍ ସକ୍ସେସ୍? ତେଣୁ ଏ ହେବ ଆର correct answer, his imagination, creative and passion for life. ଏ ହେଇଯିବ କରେକ୍ଟ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? What did a typical Hitchcock style of film making include? Film include କ'ଣ ହେଉଛି? Suspense and laughter. ତେଣୁ ଏଣୁ ସି ହେଇଯିବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the meaning of word swooning? ସୁଇନିଂର meaning କ'ଣ ରହୁଛି? ଫେଣ୍ଟିଂ ରହୁଛି, ଫେଣ୍ଟିଂ। ତେଣୁ ଏ ହେବ ରାଇଟ୍ ଆନ୍ସର୍। ଓକେ, ଏ ହେବ କରେକ୍ଟ ଆନ୍ସର୍। ଓକେ, ଇଏ ଥିଲା ଆପଣମାନଙ୍କର OSTT ଏକ୍ଜାମ୍ର ଯେଉଁ ଇଂଲିଶର ଅପସନାଲ୍ ସେକ୍ସନ୍ ଥିଲା ଇଂଲିଶର, ତାକୁ ଡିଟେଲ୍ ଡିସ୍କସନ୍ କଲୁ। ତେଣୁ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତ ଷ୍ଟୁଡେଣ୍ଟମାନଙ୍କ ଯେଭଳି ପହଞ୍ଚି ପାରିବ। ଏବଂ ଯଦି ଶିକ୍ଷା ଦୁନିଆକୁ ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଓକେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।